କରିଛନ୍। ଆମର ମା ମାଟିର ହକ୍ ଲାଗି ସେ ସବୁବେଳେ ଦାବି କରି ଆସିଛନ୍। କୋଶଲ ଯୁବ ଶକ୍ତିର ସମ୍ପାଦକ ତଥା ଲୋକର ଖବରର ନ୍ୟୁଜ୍ ଚ୍ୟାନେଲର ସମ୍ପାଦକ ଶ୍ରୀ ସାକେତ ଶ୍ରୀଭୂଷଣ ଆଜ୍ଞାଙ୍କୁ ଅନୁରୋଧ, ସେ ଆସିକରି ମଞ୍ଚାସୀନ ହେବେ। ତାଙ୍କୁ ଜୋରସୋର ଗୋଟେ କରତାଳି ଦେଇକରି ସ୍ୱାଗତ କର୍ମା।
ଦେଇଥାଉନ୍। ଜୟ ମା ସମଲେଇ, ଜୟ କୋଶଲ। ଧନ୍ୟବାଦ।
ବହୁତ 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 ଧନ୍ୟବାଦ ଅକ୍ଷୟ ସରାଫ ଆଜ୍ଞା। ପ୍ରକୃତରେ ଆପଣଙ୍କର ଯେନ୍ ଚିନ୍ତାଧାରାଟା ଅଛେ, ନିଶ୍ଚିତ ଭାବେ ହେବା। ଆମର ଭାଇମାନଙ୍କୁ ଯେନ୍ ନେଇକରି ସଂଗ୍ରାମଟା ଜାରି ରହିଥିଲା, ତାକେ ଟିକେ ଆହୁରି ବରକସ କରବାର ଲାଗି ଆମର ଭଉଣୀମାନଙ୍କୁ ନେଇକରି ବର୍ତ୍ତମାନର ଆନ୍ଦୋଳନଟା ଜାରି ରହିବା ବୋଲିକରି ଅକ୍ଷୟ ସରାଫ ଆଜ୍ଞା ତାଙ୍କର କାର୍ଯ୍ୟକ୍ରମକେ ଆଗକେ ନେଇଛନ୍। ସେଥିର୍ଲାଗି ତାଙ୍କୁ ବି ଆହୁରି ବହୁତ ବହୁତ ଧନ୍ୟବାଦ। ଏବେ ଆମର ଅତିଥି ଅଛନ୍ କିଶୋର ହୋତା ଆଜ୍ଞା, ଯେ ଆଜିର ସଭାପତି, ଯେ ମାଟିର ଲାଗି ମାର ଲାଗି ଲଢ଼େଇ କରିଛନ୍, ଜଣେ ସ୍ୱାଭିମାନ ନେତା, ତାଙ୍କୁ ଆମେ ମଞ୍ଚକେ ନିମନ୍ତ୍ରଣ କରୁ।
ଜୟ କୋଶଲ। ବା, ମୋର୍ ଶେରନୀ ମାନେ ଆଜି କାଣା ପୁରା ଚୁପ୍ ପଡ଼ିକିରି ଅଛନ୍? ଶେରନୀ ମାନଙ୍କର ଆୱାଜରେ ଗର୍ଜି ଯିବାର କଥା ଟାଉନ ହଲ୍। ଜୟ କୋଶଲ। ୟେସ୍, ଆଉ ଥରେ କହମା, ଜୟ କୋଶଲ। ଇଟା ହୁଇ ନା ବା, ଚୁପ୍ ପଡ଼ି ରହିଲେ ହେବା କାଁ? ମୁଇଁ ଭାବୁଥିଲି ମୋର୍ ଶେରନୀ ମାନେ ପୁରା ବହୁତ ଦମଦାର ଆଏ, ଟିକେ ସାଇଲେଣ୍ଟ ହେଇଯାଉଛନ୍। କିଛି କଥା ନାହିଁ, ଜଗାବାର ଅଛେ, ତେଜାବାର ଅଛି। ଇନେ ବସିଥିବା ସବୁ ମାନ୍ତା କୁନୁଆ ମାନଙ୍କୁ ମୋର ଭାବପୂର୍ଣ୍ଣ ଜୁହାର। ତଳେ ବସିଥିବା ମୋର ବଡ଼ ବଡ଼ଖା ମାନଙ୍କୁ ଗୋଟେ ଉଲଗି ଆଉ ମୋର ସାନ ସୁଖା ମାନଙ୍କୁ ସଙ୍ଗୁ ଢେର ସାରା ଭଲ ପାଇବା। ମତେ ଜାଣିଛ, ଜାଣିଥିବେ, ଗଲା ବର୍ଷ କୋଶଲ ସୁନ୍ଦରୀ ପ୍ରୋଗ୍ରାମରେ ଆପଣଙ୍କର ଏଇ ଚୁମକି ମିଶ୍ର ୱିନ୍ କରିଥିଲା। ଏଇ ବର୍ଷ ଆଉ ଜଣେ କରିବେ, ଆଗକେ ଆଉ କିଏ କିଏ ବାହାରିବେ। କୋଶଲ ସୁନ୍ଦରୀର ପ୍ରୟାସ ଏଥିର୍ଲାଗି କରାଯାଇଥିଲା, ଯେନ୍ଟା ଅକ୍ଷୟ କୁମାର ଦାଦା ହେତେ କହିକିରି ଗଲେ କି ଘରେ ଘରେ ପହଞ୍ଚାବାର ଯୋଜନା ଥିଲା ତାଙ୍କର। ଆମର କୋଶଳାଞ୍ଚଳର ଭାଇ ଦାଦା ମାନେ ବହୁତ ଦିନ ଲଢ଼େଇ କରୁଛନ୍, ହେଲେ ଆମର ଝି ବହେନ ମାନେ, ମା ମାଉସୀ ମାନେ ଇ କଥାଟାକେ ସୋର ନାଇଁ ପାଉଥିଲେ। ଯେମିତିକି ଦାଦା କହିଲେ, ଘରର ମେରୁଦଣ୍ଡ ଯଦି ଗୋଟେ ପୁରୁଷ ହଉଛେ ତ ଗୋଟେ ମହିଳା ତାର ଚେର ପତର ସବୁ କିଛି ସେ ସମ୍ଭାଳି ନେସି ଘରଟାକେ। ଯଦି ଗୋଟେ ମହିଳା ଚାହିଁବା ତ ସେ ସବୁ କିଛି ସମ୍ଭବ ହେଇପାରବା। ଯେନ୍ଥିର୍ ଲାଗି ଏଥିରେ ପ୍ରୟାସ କରାଯାଇଥିଲା ଆଉ ଯେନ୍ଟା ଧୀରେ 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 ସେ ପ୍ରୟାସଟା ସଫଳତା ଶୀର୍ଷକେ ପହଞ୍ଚିବାକେ ଯାଉଛି। ମୁଇଁ ଚାହୁଁଛେ ଆଜି ଯେମିତି ଦାଦା କହିଲେ 10,000ଟା ହେଇଥିଲେ, 10,000ରୁ କାଲକେ 10 ଲାଖ ହେବେ, 10 ଲାଖରୁ 10 କରୋଡ଼ ହେବେ। ତାରପରେ ହୁଏତ ଆମର ଏଇଟା ଯେନ୍ ଆମର ଅଞ୍ଚଳରୁ ଯାଇକିନା ରାଜ୍ୟକେ ପହଞ୍ଚିଲାନ, ରାଜ୍ୟରୁ ରାଜ୍ୟ ବାହାରକେ ଗଲାନ, ତାରପରେ ହୁଏତ ବିଶ୍ୱସ୍ତରୀୟ ବି ହେବା। ନାଇଁ ହୁଏ ବୋଲି କିଏ ଜାଣିଛେ? ଖାଲି ରହିଲା ଆମର ଭିତରେ ଗୋଟେ କାଣା ଥିବାର କଥା ଯେ ଆମେ କରିପାରମା, ଆମର ଦ୍ୱାରା ହେଇପାରବା। କିଏ କହୁଛେ ନାଇଁ ହେଇପାରେ ବୋଲି? ମଣିଷ ଭିତରେ ସବୁବେଳେ ଯଦି କରବାର ଲାଗି ଗୋଟେ ଜୋଶ ଅଛେ ତ ସେଟା ସବୁ ସମ୍ଭବ ହେଇପାରସି। ମୁଇଁ ଦେଖିଛେ ଯେ ଆମର ଆଡ଼େ ମହିଳାମାନଙ୍କର ଭିତରେ କେତେ ପୋଟେନ୍ସିଆଲ, କେତେ ମାତ୍ରାରେ ସେମାନଙ୍କର ଭିତରେ ପ୍ରତିଭା ଅଛି। ସେ ପ୍ରତିଭାକେ ସେମାନେ ସାମ୍ନାକେ ନାଇଁ ଆଣି ପାରନ୍। କେନ୍ଥିର୍ ଲାଗି? ଏଥିଲାଗି ତାଙ୍କର ମନ ଭିତରେ ଗୋଟେ ଭୟ ଥିସି, କାଲେ କିଏ କାଣା କହେବା ତ, କାଣା କାଇଁ କହେବା, କେନ୍ତା କିଏ କହିଲେ କାଁ ହେବା କାଁ, ଇ ସବୁ ଭାବନା ଥାଇକିନା ସେମାନେ ଯେତେ ବି ପ୍ରତିଭା ଥିସି, ଯେତେ ବି ତାଙ୍କର ମନ ଭିତରେ ଇଚ୍ଛା ଥିସି, ସେମାନେ ମାରିକିନା ରଖସନ୍। କିନ୍ତୁ ସେ ସମୟ ବି ଗଲାନ। ଏହେଦେ ମୋର୍ ଶେରନୀ ମାନେ, ମୋର୍ କୋଶଳ ଅଞ୍ଚଳର ମୋର୍ ମା ବହେନ ମାନେ ସବୁ ବାହାରକେ ଆଇଲେନ। ବାହାରକେ ଆସିକିନା କାଣା କଲେନ? ସମସ୍ତେ ସାମ୍ନାକେ ଆସିକିନା ଏହେଦେ କୋଶଲ କାଣା ଯେ ସୋର ପାଇଲେନ। ଯେତେବେଳେ ମୁଇଁ କୋଶଲ ସୁନ୍ଦରୀ ହେଇଥିଲି, ମୋର୍ ଲକ୍ଷ୍ୟ ଥିଲା ଯେ ମୋର୍ ପଛାଡ଼େ ଆର୍ ଚାରିଜଣ, ଅତି କମରେ ଆର୍ ଚାରିଟା ବହେନ ଥାଉନ୍, ଯେନ୍ ମାନେ ନାରା ଲଗେଇ ପାରୁଥିବେ ଜୟ କୋଶଲ। ଆଜି 10,000 ଜଣ ଅଛନ୍ ମୋର୍ ପଛାଡ଼େ। ଏତେ ପ୍ରାଉଡ ଫିଲ୍ ହଉଛେ ଇ ଜାଗାରେ ଠିଆ ହେଇକିନା ମତେ ଯେ ନାଇଁ, ମୁଇଁ କୋଶଲର ଝି, କୋଶଲର ବହ, ଆଉ ମତେ ସବୁଠାରୁ ବଡ଼ ସମ୍ମାନ ମିଳିଛେ କୋଶଲ ସୁନ୍ଦରୀ ସମ୍ମାନ। ସବୁ ଝି ମାନଙ୍କର, ସବୁ ବହ ମାନଙ୍କର ତାଙ୍କର ପରିବାରର ସରନେମ ଥିସି, କିନ୍ତୁ ମୋର ଆଗରେ ମୋର ମା, ମୋର ଜନମ ମାଇର ନାଁ ଅଛି କୋଶଲ। ତାଲି ବି ନାଇଁ ବଜାବାର, ମୋବାଇଲ ଧରବାର ସାଙ୍ଗେ ସାଙ୍ଗେ ତାଲି ବି।
କୁହାଯାଏସି। ମୁଇଁ ଯେନ୍ନିକେ ଗଲେ ମତେ ବହୁତ ପ୍ରାଉଡ ଫିଲ୍ ହେସି। ଏବେ କହିଲା ବେଳେ ବି ମୋର ଲୋମ ଟାଙ୍କୁରି ଉଠୁଛେ, ମୋର ଆଖି ଛଲ ଛଲ ହେଇଯାଉଛେ। କେନ୍ଥିର୍ ଲାଗି ଯେ ମୁଇଁ ମତେ ମୋର୍ ମାଏ ଚୟନ କରିଛେ କି ମତେ ସେ କୋଶଲ ସୁନ୍ଦରୀ ରୂପେ ବାଛିଛେ। ଯେତେବେଳେ ମୋର୍ ମାର ନାଁ ପହେଲା ମୋର୍ ନାଁ ସାଙ୍ଗେ ଯୋଡ଼ି ହେସି, ମୋର୍ ଜନମ ମାଟିର ନାଁ ପହେଲା ମୋର୍ ସାଙ୍ଗେ ଯୋଡ଼ି ହେସି, ସେତ୍କି ବେଲେ ମୁଇଁ ଫିଲ୍ କରସି ଯେ ସେ ମତେ ତାର ଯୋଗ୍ୟ ଭାବଲା, ତାର ଲାଗି କିଛି କରବାର ଲାଗି, ତାର ଯେନ୍ ଲଢ଼େଇଟି ଆମର ଚାଲିଛେ ତାର ଲଢ଼େଇରେ ସାମିଲ ହେବାର ଲାଗି କିଛି ନାଇଁ ହେଲେ ମୋର୍ ଦାଦା ଭାଇମାନଙ୍କର ପଛାଡ଼େ ରହିକିନା ସେମାନଙ୍କୁ ପୁଷ କର୍ମି ଠେଲିକି ସେମାନଙ୍କୁ ଟିକେ କେନ୍ତା କରି ସେମାନେ ଆଗକେ ଯିବେ, କେନ୍ତା କରି ସେମାନଙ୍କର ଇଚ୍ଛା ଆହୁରି ହେବା, କେନ୍ତା କରି ସେମାନେ ଯଦି ଟିକେ ତାଙ୍କର ତେଜବାଟା ଯଦି ଟିକେ ଦବି ଯାଉଛେ ଆର୍ ଟିକେ ତାଙ୍କର ନିଆଁକେ ତେଜମି, ସେଥିଲାଗି ହୁଏତ ମୋର ମା ମତେ ବାଛିଥିଲା କି ତୁଇ କୋଶଲ ସୁନ୍ଦରୀ ମୋର୍ ଝି। ବହୁତ ଖୁସ ଲାଗ୍ସି ଯେ ମୁଇଁ ମୋର୍ ମା ଲାଗି, ମୋର୍ ମାଟି ଲାଗି ଦୁଇ ପଦ କହି ପାରୁଛେ ଆପଣମାନଙ୍କର ସାମ୍ନାରେ। ବହୁତ ଖୁସ ଲାଗ୍ସି କି ମୋର୍ ଦାଦା ଭାଇମାନେ ଏନ୍ତା ସଂଗ୍ରାମୀ ମାନେ, କୋଶଲ ସଂଗ୍ରାମୀ ମାନେ ସେମାନଙ୍କର ପାଖେ ବସବାର ସୁଯୋଗ ମତେ ମିଲସି। ବହୁତ ଖୁସ ଲାଗ୍ସି କି ଆପଣମାନେ ମତେ ଯେନେ ଦେଖିଲେ ଆମର ଦିଦି, ଆମର ନାନୀ, ଆମର କୋଶଲ ସୁନ୍ଦରୀ ବୋଲି ଡାକସନ୍। ସେତ୍କି ବେଳେ ମୋର୍ ମନ ଆହୁରି ଗର୍ଜି ଉଠସି, ମୋର୍ ମନ ଭିତରେ ଆହୁରି କାଣା କାଣା ଯେ ହେଇଯାଏସି, ଆତ୍ମବିଭୋର ହେଇଯାଏସି, ଖୁସିରେ ନାଚି ଉଠସି, ଝୁମି ଉଠସି। ସବୁବେଳେ ୟାଦ ରଖବେ, ମନେ ରଖବେ କି ମୁଇଁ କୋଶଲି, ପିଓର କୋଶଲି। ଯେନିକେ ଯିବେ ନିଜର ଭାଷା, ନିଜ ସଂସ୍କୃତି, ନିଜର ପରମ୍ପରାକେ କେବେ ବୁଡ଼େଇ ନାଇଁ ରଖବେ। ଖାଲି ପ୍ରୋଗ୍ରାମଟେ ହଉଛେ ବୋଲି ଆମେ ଆମର ଭାଷାକେ ସମ୍ମାନ ଦେମା ନୁହେଁ।
ସମସ୍ତଙ୍କୁ ପ୍ରୋଗ୍ରାମକେ ଆସିଥିବା ଲାଗି। ଆମର ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟ ହେଉଛି ଆମର କଳା ସଂସ୍କୃତି ପରମ୍ପରାକେ ଆଗକେ ନେବାରଟା, ଘରେ ଘରେ ପହଞ୍ଚାବାର ଲାଗି। ଯେନ୍ କଳା ମାନେ ଲୁକି ଯାଉଛେ, ସେ କଳାକେ ଆମେ କେନ୍ତି କରି ବାହାର କରିପାରମୁ, ସେଟା ଆମର ନୂଆ ପ୍ରୟାସ ହେ। ତ ଏଇଟା ଜାରି ରହିଥିବା। ଆଉ ଆମର କୋଶଲ ସଂସ୍କୃତି ପ୍ରୋଗ୍ରାମକେ ବିଶ୍ୱସ୍ତରୀୟ କରବାର ଲାଗି ଆମର ଲକ୍ଷ୍ୟ ଅଛି, ଯେନ୍ଥିରେ କି ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସପୋର୍ଟ ବହୁତ ଜରୁରୀ ହେ। ତ ଆପଣମାନେ ଏମିତି ସାଥ ବନେଇ ରଖିଥାଉନ୍। ଇ ବର୍ଷ ଯେନ୍ତା 10,000 ଫଟୋ ଆସିଲା, ଆଇବା ବର୍ଷ ଆଉ ଗୋଟେ ଯେନ୍ତା ବେଶୀ ଆସୁ। ତ ଆପଣମାନେ ଏନ୍ତେ ହିଁ ସାଥ ବନେଇ ରଖିଥିବେ। ଆଉ ଏତ୍କି ବଡ଼ ପ୍ରୋଗ୍ରାମଟା ଏକଲା କରବାଟା ସମ୍ଭବ ନୁହେଁ, ଯେନ୍ଥିରେ କି ଆମର କୋଶଲ ସୁନ୍ଦରୀ ସମ୍ମାନ ଉତ୍ସବରେ ସହଯୋଗର ହାତ ବଢ଼େଇଛନ୍ ସନ୍ତୋଷ ସାଲା, ସମ୍ବଲପୁରୀ କପଡ଼ା ଦୁକାନ, ତାଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି, ଯେ କି କନସଲଟିରେ ଅଛନ୍। ଆଉ ପୁଲିସ ସାହ ଆଉ ଯଜ୍ଞସେନୀ ସାହୁ, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦଉଛେଁ, ସହଯୋଗର ସେମାନେ ହାତ ବଢ଼େଇଛନ୍। ତ ଏନ୍ତା ହିଁ ଆପଣମାନଙ୍କର ପ୍ୟାର ଓ ଆଶୀର୍ବାଦ ବନି ରହିଥାଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସିଥିବା ଲାଗି। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ବହୁତ ବହୁତ ଧନ୍ୟବାଦ। ଏବେ ଆଜିର ସଭାପତି ଯେ ମାଟି ଲାଗି ଲଢ଼େଇ କରିଛନ୍, ମା ଲାଗି ଲଢ଼େଇ କରିଛନ୍।
ନାଇଁ ମାନୁ ମା ବୁଆ, ଆରେ ଆମେ ଛୁଆ ମାନେ ବଢ଼େ ଉଦୁଛା ନାଇଁ ମାନୁ ମା ବୁଆ। ଭଲ୍ ମନ ବୁଝିଲେ ବଦଲି ଯିମୁ, ନାଇଁ ପଡ଼େ ଆମକୁ କୁହା, ଆରେ ନାଇଁ ପଡ଼େ ଆମକୁ କୁହା। ମୋବାଇଲ ଖେଳିଲେ ମା ବୁଆ ମାନେ ଦୂର ଦୂର ମାର ମାର କରୁଛ, ଆରେ ମୋବାଇଲ ଖେଳିଲେ ମା ବୁଆ ମାନେ ଦୂର ଦୂର ମାର ମାର କରୁଛ। ଆମେ କାଣା ମୋବାଇଲ ଧରି କରି ଜନମ ହେଇଥିଲୁ ବେଲ ତୁମେ ତ ଆମକୁ ମୋବାଇଲ ଧରେଇଛ, ଆରେ ତୁମେ ତ ଆମକୁ ମୋବାଇଲ ଧରେଇଛ। କୋଶଲ ମାଟିର ଛୁଆ ଆମେ, ଭାଷା ସମ୍ବଲପୁରୀ, ଆରେ କୋଶଲ ମାଟିର ଛୁଆ ଆମେ, ଭାଷା ସମ୍ବଲପୁରୀ। ଜାନି ଆମେ ଚାଲୁଥିଲେ ପଡୁଥିସି ହୁରି, ଆରେ ପଡୁଥିସି ହୁରି। ଦିଲ ଆମର ଖୁଲା ଏ, କଥା ଆମର ମିଠା, ଆରେ ଦିଲ ଆମର ଖୁଲା ଏ, କଥା ଆମର ମିଠା। ପିନ୍ଧିଥିଲେ ଦକ୍ କରସି ସମ୍ବଲପୁରୀ ସପ୍ଟା, ଆରେ ସମ୍ବଲପୁରୀ ସପ୍ଟା।